ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିଶାଖାପାଟନମ। ଶତ୍ରୁ ଦେଶର ରାଡାରରୁ ନିଜକୁ ସୁରକ୍ଷିତ ରଖିପାରିବା ଭଳି ଟେକ୍ନୋଲୋଜିରେ ଖଞ୍ଜା ହୋଇଥିବା ଏହି ଆଇଏନ୍ଏସ୍ର ଚାଲନ୍ତୁ ଜାଣିବା କ'ଣ ରହିଛି ବିଶେଷତ୍ୱ ଏବଂ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିଶାଖାପଟନମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଦେଶବାସୀଙ୍କୁ ସମର୍ପିତ କରିଛନ୍ତି। ମୁମ୍ବାଇ ଡକ୍ୟାର୍ଡରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ମଧ୍ୟ ଉପସ୍ଥିତ ଥିଲେ। ଆଇଏନ୍ଏସ୍ ବିଶାଖାପାଟନମ ନୌସେନାରେ ସାମିଲ ହେବା ପରେ ରକ୍ଷା କ୍ଷେତ୍ର ଭାରତ ଏକ ନୂଆ ଇତିହାସ ସୃଷ୍ଟି କରିଛି। ଆତ୍ମନିର୍ଭର ଭାରତରେ ପ୍ରସ୍ତୁତ ହୋଇଛି ଦେଶର ସବୁଠୁ ବଡ଼ ବିଧ୍ୱଂସକାରୀ ପୋତ। ଆଇଏନ୍ଏସ୍ ବିଶାଖାପାଟନମକୁ ଦେଶକୁ ସମର୍ପିତ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏହି ବିଧ୍ୱଂସକାରୀ ପୋତ ଦ୍ୱାରା କେବଳ ଭାରତ ସୁରକ୍ଷିତ ହେବ ତା ନୁହେଁ, ଭାରତ ଅନ୍ୟ ଦେଶଗୁଡ଼ିକ ମଧ୍ୟ ସୁରକ୍ଷା ଯୋଗାଇ ପାରିବ। ଭାରତ ଜଳଭାଗରେ କେବଳ ଭାରତ ମହାସାଗର ଭିତରେ ସୀମିତ ହେବ ନାହିଁ, ବରଂ ପ୍ରଶାନ୍ତ ମହାସାଗର ଏବଂ ଆଟଲାଣ୍ଟିକ୍ ମହାସାଗରକୁ ମଧ୍ୟ ସ୍ପର୍ଶ କରିପାରିବ। ଆଇଏନ୍ଏସ୍ ବିଶାଖାପାଟନମ ଭାରତୀୟ ନୌସେନାରେ ସାମିଲ ହେବା ପରେ ଦେଶର ପ୍ରତିରକ୍ଷା କ୍ଷେତ୍ର ପାଇଁ ସ୍ୱର୍ଣ୍ଣିମ ଦିବସ। ଚଳିତ ବର୍ଷ ଭାରତର 75ତମ, 1971 ପାଇଁ ଭାରତର 50ତମ ବିଜୟ ଦିବସ ପାଳନ କରୁଛି। ଏହି ଉତ୍ସବ ପାଇଁ ଏହାଠାରୁ ଆଉ ଭଲ ଦିନ ନଥାଇପାରେ ବୋଲି କହିଛନ୍ତି ରାଜନାଥ। ଏହା ସହ ଭାରତ ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଏହି ପରାକ୍ରମୀ ବିଧ୍ୱଂସକ ପୋତ ପାଇଁ ସମସ୍ତ ନୌସେନା ଅଧିକାରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ଆଇଏନ୍ଏସ୍ ବିଶାଖାପାଟନମ 75% ଅଂଶ ଭାରତୀୟ ଜ୍ଞାନକୌଶଳ ଓ ଅତ୍ୟାଧୁନିକ ଉପକରଣରେ ନିର୍ମିତ ହୋଇଛି। ଏହା ଭାରତର ପ୍ରଥମ ଗୁପ୍ତ ସୁରକ୍ଷିତ ଯୁଦ୍ଧପୋତ, ଯାହାର ଲମ୍ବ 163 ମିଟର ଥିବାବେଳେ ପ୍ରସ୍ଥ ରହିଛି 17 ମିଟର। ଏହାର ଓଜନ ପ୍ରାୟ 7400 ଟନ୍। ସମୁଦ୍ରରେ ଏହାର ବେଗ ରହିଛି ଘଣ୍ଟା ପ୍ରତି 56 କିଲୋମିଟର। ଏକାଥରକେ ପ୍ରାୟ 7500 କିଲୋମିଟର ଜଳପଥରେ ଅତିକ୍ରମ କରି ଶତ୍ରୁକୁ ମାତ୍ ଦେଇପାରିବ ଆଇଏନ୍ଏସ୍ ବିଶାଖାପାଟନମ। ଏହାର ରାଡାର ସିଷ୍ଟମ ବେଶ୍ ଉନ୍ନତମାନର। ଶତ୍ରୁ ଦେଶରେ ରାଡାରରେ ଆସିବା ପୂର୍ବରୁ ହିଁ ଆଇଏନ୍ଏସ୍ ବିଶାଖାପାଟନମ ଶତ୍ରୁକୁ ମାତ୍ ଦେଇ ଫେରି ଆସିପାରିବ। ଅର୍ଥାତ୍ ଶତ୍ରୁ ଦେଶର ରାଡାରରୁ ନିଜକୁ ସୁରକ୍ଷିତ ରଖିପାରିବା ଭଳି ଟେକ୍ନୋଲୋଜି ଏଥିରେ ଖଞ୍ଜାଯାଇଛି। ସବୁଠାରୁ ଶକ୍ତିଶାଳୀ ମିସାଇଲ ବ୍ରହ୍ମୋସକୁ ଏହା ମଧ୍ୟରୁ ଉତ୍କ୍ଷେପଣ ମଧ୍ୟ କରାଯାଇପାରିବ। 300 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ଥିବା 16ଟି ବ୍ରହ୍ମୋସ ମିସାଇଲ ଆଇଏନ୍ଏସ୍ ବିଶାଖାପାଟନମରେ ଲଗାଯିବ। ଏପରିକି ଆକାଶପଥରେ 150 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରଖିଥିବା ଆଠଟି ବାରାକ ମିସାଇଲ ମଧ୍ୟ ଏଥିରେ ଖଞ୍ଜାଯିବ। Surface to air missile, anti submarine rocket, short range gun ମଧ୍ୟ ଆଇଏନ୍ଏସ୍ ବିଶାଖାପାଟନମରେ ଲାଗିପାରିବ। ଏହି ଯୁଦ୍ଧ ପୋତରେ 312 ଜଣ ନୌସେନା ଅଧିକାରୀ କାମ କରିବେ। ଯୁଦ୍ଧ ସମୟରେ ଶତ୍ରୁର ପରମାଣୁ କିମ୍ବା ରାସାୟନିକ ଅସ୍ତ୍ରକୁ ମଧ୍ୟ ଏହା ପ୍ରତିହତ କରିପାରିବ। ଏବେ ଏହି ବିଧ୍ୱଂସକାରୀ ବିଶାଖାପାଟନମ ଭାରତୀୟ ସେନାରେ ସାମିଲ ହେବା ପରେ ଦେଶର ପ୍ରତିରକ୍ଷା ଶକ୍ତି ବୃଦ୍ଧି ପାଇଛି। ତେବେ ଇଏ ଥିଲା ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍। ଏବେ ଭାରତୀୟ ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ବିଶାଖାପାଟନମ। ତେବେ ଏହାକୁ ନେଇ ଆପଣଙ୍କର ମତାମତ, ପ୍ରତିକ୍ରିୟା କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।